ଆପଣଙ୍କର ଗର୍ବ ଆଉ ଅହଙ୍କାର ହେଇଗଲାଣି।
ଆଉ ତମ ପାଖରେ କିଛି ଭଲ ଗୁଣ ଅଛି ବୋଲି ତମର ଇଗୋ ଅଛି। ଆଉ ତମ ପାଖରେ କିଛି ଭଲ ଗୁଣ ଅଛି ବୋଲି ତମର ଇଗୋ ଅଛି। କହିବା ଲୋକ କରିବ ଯେ କୁକୁର ଭୁକିବା ଲୋକ ଭୁକିବ, ହାତୀ ସେମିତି ଷଣ୍ଢ ଭଳିଆ ଚାଲିବ ହିଁ ଚାଲିବ।
ଖାଇବା ନାଁରେ ବିଷ ପରସିବା।
ଏତେ ଭିଡ଼ ଭିତରେ ମଧ୍ୟ, ଏତେ କଣ୍ଟ୍ରୋଭର୍ସି ଭିତରେ ମଧ୍ୟ ଲୋକ ଠିକ ବୁଝିଛନ୍ତି ଆଉ ରୋଜି ମ୍ୟାମ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଖରେ ଚିର ଋଣୀ ମୁଁ।
ଆଚ୍ଛା, ଏବେ ଆପଣଙ୍କର ଏକ୍ସପାୟରି ବୋଟଲ ରଖୁନାହାନ୍ତି?
ସେଟା ମୋର ଭୁଲ ହେଇଛି, ନୋ ଡାଉଟ୍।
ନାଇଁ, ଆପଣ ତ ଜାଣିଥିବା ଦରକାର କି ନାଇଁ?
ଜାଣିଥିବ, ପ୍ରକୃତରେ ମୋର ମନରୁ ପଳେଇଛି ପୁରା, ମୁଁ ଆଉ ଚେକ୍ କରିନି।
ଏବେ ଡାଇଲଗଟା ଭାରି ଭାଇରାଲ ହଉଛି, ଡରିବିନି।
ଡରିବିନି, ଡରିବିନି।
ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ସରୋଜା ଚୌଧୁରୀ, ମାନେ ଆମ ରୋଜିସ୍ କିଚେନର ରୋଜି ମ୍ୟାଡାମ। ତେବେ କାହିଁକି ଏ ବଡ଼ ଘଟଣା ଘଟିଲା କଟକ ବାଲିଯାତ୍ରା ପଡ଼ିଆରେ? ଏକ୍ଜାକ୍ଟଲି କ'ଣ ହେଇଥିଲା? କାହିଁକି ଦୋକାନ ବନ୍ଦ ଥିଲାବେଳେ ସିଏମସି ଚଢ଼ଉ କରିଥିଲା? ଆଉ ସେଠୁ କ'ଣ କ'ଣ ଏମିତି ବାହାରିଥିଲା ଯେଉଁଟାକି ଦିନସାରା ଚର୍ଚ୍ଚାରେ ରହୁଛନ୍ତି? ଆଉ ଆପଣମାନଙ୍କ କମେଣ୍ଟ ରହୁଛି କି ରୋଜି ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ତାଙ୍କୁ ପଚାରନ୍ତୁ ଏକ୍ଜାକ୍ଟଲି କ'ଣ ଘଟିଥିଲା। ଆଉ ଯେପର୍ଯ୍ୟନ୍ତ ଆମେ ରୋଜି ମ୍ୟାଡ଼ାମଙ୍କ ମୁହଁରୁ ଶୁଣିନେ କ'ଣ ଘଟିଛି, ଏପର୍ଯ୍ୟନ୍ତ ଆମେ ଗୋଟେ ସାଇଡ଼ର ଷ୍ଟୋରି ଶୁଣିଛେ। ଏବେ ଶୁଣନ୍ତୁ ରୋଜି ମ୍ୟାଡ଼ାମ କ'ଣ କହୁଛନ୍ତି। ମ୍ୟାଡ଼ାମ, ଓଡ଼ିଶା ପ୍ରଭାବରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆଉ ବର୍ତ୍ତମାନ ପାଇଁ ଆପଣ ବିବାଦରେ ଛନ୍ଦି ହୋଇଛନ୍ତି, ଆପଣଙ୍କ ନାଁରେ ଅନେକ ସାରା ବିବାଦ।
ଆଚ୍ଛା, ମୋତେ ବହୁତ ଖୁସି ଲାଗିଲା ତମେ ଆସିକି ପହଞ୍ଚିଛ ବାପା। ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ନମସ୍କାର କରୁଛି। ଆଜି ହ୍ୟାପି ପ୍ରଥମାଷ୍ଟମୀ କହିବି ସମସ୍ତଙ୍କୁ। ୟେସ୍।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆମେ ଆପଣଙ୍କୁ ବିବାଦ ବିଷୟରେ ପଚାରୁଛୁ, ମାନେ ଏତେ ବଡ଼ କଣ୍ଟ୍ରୋଭର୍ସି, ଆପଣ ଏତେ ଖୁସି, ଆପଣ ହସୁଛନ୍ତି।
ଡରିବି କାହିଁକି? ଭୁଲ ତ କରିନି, ଡରିବା କାହିଁକି? କାହିଁକିନା ଯଦି ମନେକର ସିଏମସି ହୁଅନ୍ତୁ କି ଫୁଡ୍ ଇନ୍ସପେକ୍ଟର ହୁଅନ୍ତୁ, ସେମାନେ ଯଦି କିଛି ବାଇଟ୍ ଦେଇଥାନ୍ତେ ମୁଁ ଡରିଥାନ୍ତି। ଯାହା ଚାହିଁବେ ତାହା ଲେଖିଦେବେ। ଆପଣମାନେ ଯାହା ପଇସା ମାଗିବେ ଆମେ କ'ଣ ଦେଇଦେବୁ? ନହେଲେ ଆପଣ ଆମ ବିଷୟରେ ଲେଖିଦେବେ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ନାହିଁ, ଡରିବି? ଡରିବିନି ଜମା। କାହିଁକି ନା ବର୍ତ୍ତମାନ ନୋ ଡାଉଟ୍ ହଜାର ହଜାର ପ୍ଲେଟ୍ ବାହାରୁଛି ବାପା। ଏବେ ତମ ଘରେ ବି ମୋତେ କୁହ, କାମ କଲାବେଳେ ତ୍ରୁଟି ହେଉନି ବୋଲି ମାନେ ଅଛି? ଗୋଟେ 50 ଜଣଙ୍କର ଖାଇବା ଚାଲିଥିବ, 2 ଜଣଙ୍କର ଖାଇବା ଚାଲିଥିବ, ସେଇଟା ବାଲିଯାତ୍ରା, ଏସିଆର ଯେଉଁଟାକି ବିଗେଷ୍ଟ ଓପେନ୍ ଟ୍ରେଡ୍ ଫେୟାର, ସେଇଟା କେତେ ଅର୍ଡ଼ର ନ ଯାଉଛି, ସବୁ ଠିକ୍ ହେଇଥିବ ବୋଲି, ସବୁ ଜିନିଷ ଠିକ୍ ଟାଇମ୍ରେ ବାହାରି ପାରୁଥିବ ବୋଲି ମାନେ ନାହିଁ। ଏନି ହାଉ, ଗୋଟେ ସେମାନେ ପଶିଥିଲେ ଆକ୍ଚୁଆଲି ରିପୋର୍ଟର ସହିତ ସକାଳ 7ଟାରୁ 7:30 ଭିତରେ। ଆମ ପିଲା ଶୋଇଥିଲେ ମଧ୍ୟ। ଆମର ଆକ୍ଚୁଆଲି ବିରିୟାନୀ ତା ପୂର୍ବଦିନ ମଧ୍ୟ 100 ଜଣ ଖଣ୍ଡେ ଫେରିକି ଯାଇଥିବେ ନାହିଁ ବୋଲି, ଆଉ ରାଇସ୍ ଏତିକି ଟିକେ ପଡ଼ିଥିଲା, ସେଇଟାକୁ ମାଜିବା ପାଇଁ ଥୁଆ ହେଇଥିଲା, ତଳେ ଟିକେ ପୋଡ଼ି ଯାଇଥିଲା, ଲାଗି ଯାଇଥିଲା ବୋଲି ତାକୁ ପାଣି ପକେଇକି ରଖିଥିଲେ। ସେକେଣ୍ଡ ଜିନିଷ ହେଉଛି ତେଲ। ତେଲଟାକୁ ମଧ୍ୟ କଲେକ୍ଟ କରିକିରି ରଖା ହେଇଥିଲା, ସେଟାକୁ ଫୋପାଡ଼ା ହେବ ବୋଲି। କିନ୍ତୁ ଆମ ପିଲାଙ୍କର ଭୁଲ ହେଇଛି, ସେଟାକୁ ରଖି ଫୋପାଡ଼ି ନାହାନ୍ତି। କିନ୍ତୁ ଯୋଉ କହୁନାହାନ୍ତି ଗୋଟେ ଜିନିଷ ହେଲା ନା, ମୁଁ ପଜିଟିଭ ନିଏ, ମୁଁ ବହୁତ ଜିନିଷ ଶିଖିଲି। ସେକେଣ୍ଡ ଜିନିଷ, ଆଉ ଗୋଟେ ଜିନିଷ, ଯେଉଁ ମୋଜିତର ଯେଉଁ କହିଲେ ଏକ୍ସପାୟରି ଲେଖା ହେଇଛି, ସେଇଟା କିନ୍ତୁ ମୋର ଭୁଲ ହେଇଛି। କାହିଁକି ନା ଶୁଣନ୍ତୁ, କାହିଁକି ନା ମୋର 5 ଲିଟରିଆ ଜାର୍ରେ ଆସେ, ଓକେ, ଆମେ ଲିଟରିକିଆ ଜାର୍ରେ ରିଫିଲ୍ କରିକି ରଖୁଛୁ। ମୁଁ ଏଇଟା ବୁଦ୍ଧି ଶିଖିଲି, ମୁଁ ବି ନଜର କରିନି ତାର ଯେଉଁ ବୋଟଲ ରଖୁଛି ତାର ଏକ୍ସପାୟରି ଡେଟ୍ଟା ପଡ଼ିଛି। ଆମେ ବି ଦେଖେଇଲୁ, କାହିଁକିନା ରୋଜି ମ୍ୟାଡ଼ାମ୍ ମିଛ କହିବେନି, ଭୁଲକୁ ବି ସ୍ୱୀକାର କରିବେ। ମୁଁ ସିଏମସିକୁ ଧନ୍ୟ ମାନେ ରେସପେକ୍ଟ କରୁଛି, ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ରେସପେକ୍ଟ କରୁଛି। ଆପଣ ଏମିତି ଚଢ଼ାଉ କରନ୍ତୁ। ତାପରେ ଆସିଲା ଆପଣଙ୍କର ପାଉ ଭାଜି, ପାଉ ବଣ୍ଟା ଫୋପାଡ଼ିଲେ, ତା ପୂର୍ବଦିନ କିଣିକି ଆଣିଛୁ, ଆମେ ବିଲ୍ ବି ଦେଖେଇଲୁ, କିନ୍ତୁ ତା ଦେହରେ ଷ୍ଟିକର ମରା ହେଇନଥିଲା, ମ୍ୟାନୁଫ୍ୟାକ୍ଚରିଂ କେବେ, ଏକ୍ସପାୟରି କେବେ। ଓକେ, ଆମେ ସେଇଟା କେମିତି ଜାଣିବୁ? ଆପଣ ଯଦି ରେଣ୍ଡମଲି ମଲ୍ ମାନଙ୍କରେ ଯଦି ଚଢ଼ାଉ କରିଥାନ୍ତେ, ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମୁଁ କହୁଛି, ତାହେଲେ ଏ ତ୍ରୁଟି ହେଇନଥାନ୍ତା। ଆପଣମାନେ ହଠାତ୍ରେ ଗୋଟେ ମେଳା ଚାଲିଥିବ, ପହଞ୍ଚି ଯାଉଛନ୍ତି, ଆମେ ବି କିଣିକି ଆଣୁଛୁ। ମୁଁ ପ୍ରକୃତରେ ଏଇଟା ଦେଖାଉଛି ବୋଲି ଜାଣିନି। ତା ପରଦିନ ବନ୍ ଖୋଜିବା ପାଇଁ, ଯେଉଁ ପାଉ ବନ୍ଟା ଖୋଜିବା ପାଇଁ ମୁଁ ଭୁବନେଶ୍ୱର ବୁଲି ଦେଇଛି, ଯେଉଁଟାକି ଡେଟ୍ ପଡ଼ିଥିବ। ଆ ଦ୍ୱାରା ଆମେ ବହୁତ ଶିଖିଲୁ। ଏବେ ମେଳା ସରିଲା ପରେ, ମେଳା ପାଇଁ ତ ମୁଁ ପୁରା ବ୍ୟସ୍ତ ଅଛି, ମୁଁ ନିହାତି ଫୁଡ୍ ଇନ୍ସପେକ୍ଟର ଡାଇରେକ୍ଟର ସାର୍ଙ୍କ ପାଖକୁ ମୁଁ ଯିବି, କ'ଣ କ'ଣ ଗାଇଡ଼ଲାଇନ୍ ଅଛି, ପ୍ରୋଟୋକଲ୍ କ'ଣ କ'ଣ ଅଛି, ମୁଁ ନିହାତି ତାଙ୍କଠୁ ଡିଟେଲ୍ସ ନେବି। ଦେଖନ୍ତୁ, ସେଦିନ ମୋର ପ୍ରାୟ କୁଇଣ୍ଟାଲ 10 କିଲୋ ଲଲିପପ୍ ଆସିଛି। ଆମେ ମଝିରେ ତେଲ ବି ଚେଞ୍ଜ କରିଛୁ। ଏତେ ମାନେ ଆଜି ତ ଆସିଛି 1.5 କୁଇଣ୍ଟାଲ, ପୁରା 1.5 କୁଇଣ୍ଟାଲ ବର୍ତ୍ତମାନ ଚିକେନ୍ ଆମର ଯିବ ବର୍ତ୍ତମାନ। ମାନେ ଆହୁରି ଜିନିଷ ଆସିପାରୁନି, ଆମେ ବର୍ତ୍ତମାନ ବନେଇ ଚାଲୁଛୁ। ଲୋକ ଏମିତି ଭିଡ଼ ଆପଣ ଭାବିପାରିବେନି ଏକଦମ। ଏତେ ଭିଡ଼ ଭିତରେ ମଧ୍ୟ, ଏତେ କଣ୍ଟ୍ରୋଭର୍ସି ଭିତରେ ମଧ୍ୟ ଲୋକ ଠିକ୍ ବୁଝିଛନ୍ତି ଆଉ ରୋଜି ମ୍ୟାମ୍କୁ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଖରେ ଚିର ଋଣୀ ମୁଁ।
ମାନେ ଆପଣଙ୍କର ଏଇ ପଜିଟିଭନେସ୍କୁ ଲୋକ କମେଣ୍ଟ ବି କରୁଛନ୍ତି କି ଆପଣଙ୍କର କୁଆଡ଼େ ଗର୍ବ ଆଉ ଅହଙ୍କାର ହେଇଗଲାଣି, ରୋଜି ମ୍ୟାଡ଼ାମ ବହୁତ ଗର୍ବୀ ଲୋକ, ବହୁତ ଅହଙ୍କାରୀ ଲୋକ। ତ ସେମାନଙ୍କ ପାଇଁ କ'ଣ ଆନ୍ସର ଦେବେ? ମାନେ ସତରେ କ'ଣ ରୋଜି
ମୁଁ କେମିତି ଗର୍ବୀ ହେଲି? ମୁଁ ତ ସଠିକ୍ ଆନ୍ସର ଦେଲି। ମୁଁ ମୋ ପଛରେ ଆହୁରି ଲକ୍ଷ ଲକ୍ଷ ନାରୀ ଅଛନ୍ତି। ଆପଣମାନେ ବି ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ ମୋ ଭଳିଆ। ଗର୍ବୀ ମାନେ ଦେଖନ୍ତୁ, ego is a perpetual virtue. ଆଉ ତମ ପାଖରେ କିଛି ଭଲ ଗୁଣ ଅଛି ବୋଲି ତମର ଇଗୋ ଅଛି। ମୁଁ କିଛି ଡରିବାର ପ୍ରଶ୍ନ ଉଠୁନି। ଯୋଉଟା ଭୁଲ କରିଛି, କ୍ଷମା କାନ ଧରିକିରି ଗୋଡ଼ ଧରିକିରି କ୍ଷମା ମାଗିବି, ସାର୍ ମୋର ଏଇଟା ଭୁଲ ହେଇଛି। ଯୋଉଟା ଜାଣିନଥିବି ମୁଁ କ'ଣ ପାରିବି। ତାପରେ ମୁଁ ନଥିବା ଅବସ୍ଥାରେ ଚଢ଼ାଉ କରୁଛନ୍ତି। କାମ ଚାଲିଥିବ, ଆପଣ ଚଢ଼ାଉ କରୁନାହାନ୍ତି, ସମସ୍ତେ କନସିୟସ୍ ହେଇଯିବେ। ସେକେଣ୍ଡ ଜିନିଷ ହେଉଛି, ଏଡ଼େ ବଡ଼ ମେଳା ଚାଲିଛି, ଓନ୍ଲି ରୋଜିସ୍ କିଚେନ୍ରେ ହିଁ ଦେଖାଗଲା। ମୋ ସାକ୍ଷୀ ସାମ୍ନାରେ ଅପନା ରାଜସ୍ଥାନ କୁହନ୍ତୁ, ଓଡ଼ିଆ ବ୍ୟଞ୍ଜନ କୁହନ୍ତୁ, ମୋ କ'ଣ ମୋହନ ହାଣ୍ଡି କୁହନ୍ତୁ, ସିଂଜି କୁହନ୍ତୁ, ଜାକେଞ୍ଜିଲ କୁହନ୍ତୁ, ଅନ୍ନପୂର୍ଣ୍ଣା କୁହନ୍ତୁ, ସମସ୍ତଙ୍କର କୁଢ଼ କୁଢ଼ ଖାଡ଼ିକିରି ଫୋପଡ଼ା ହେଇଛି। ମୋର ତାର 100 ଭାଗରୁ ଭାଗେ ବି ନାହିଁ, କାହାର ବି ପଡ଼ିଲାନି, ମୋର କେବଳ ପଡ଼ିଲା। ଏଇଟା କିଛି ଷଡ଼ଯନ୍ତ୍ର ବୋଲି ତମକୁ ଲାଗୁନି?
ମାନେ ଆପଣଙ୍କୁ ଲାଗୁନି ଯେ ଏଇ ଯୋଉ ଯାହା ବି ପ୍ରଚାର ହେଉଛି, ଏଇଟା ଆପଣଙ୍କର ବଦନାମ ହେଉଛି?
କିଛି ବଦନାମ ହଉନି, ବଦନାମ ଆହୁରି ପଜିଟିଭ ହେଉଛି। ଲୋକ ଜାଣିସାରିଲେ ମାନେ କେମିତି ସବୁ ନେଗେଟିଭ କହୁଛନ୍ତି, ପଇସା ଲାଞ୍ଚ ଖାଉଛନ୍ତି। ମୋତେ ସେମାନେ ଲାଞ୍ଚ ମାଗିଲେ, ମୁଁ କହିଲି ନା ଜୀବନରେ ଲାଞ୍ଚ ଦେଇଛି ନା ଦେବି, କାହିଁକି ନା ମୁଁ ଦେବା ଲୋକ ଆହୁରି ଅଧିକା ଦାୟୀ। ମୁଁ ସେ ଭୁଲ କାମ କରିବି ନାହିଁ। ଦାବିଦାର ସହିତ କହୁଛି ଆପଣମାନଙ୍କୁ, ସବୁ ନାରୀ ଯେତେବେଳେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବିଲକୁଲ ଡରିବେନି। ଯଦି କିଛି ଭୁଲ କରିନାହାନ୍ତି, ମାଡ଼ି ଚାଲିବେ। ମୁଁ କହୁଛି, କୌଣସି କ୍ଷେତ୍ରରେ ମଧ୍ୟ କିଛି ବି ଯଦି ରୋଜିସ୍ କିଚେନ୍ ବନ୍ଦ କରୁଛନ୍ତି, ମୋର GST ଭରା ହେଉଛି, ମୋର ସେଲ୍ ମାନେ କ'ଣ ଯେ କମର୍ସିଆଲ କରିଛି ବୋଲି ଭରା ହେଉଛି, ସବୁ ବନ୍ଦ କରିଦେବି। ଅଫଲାଇନ୍ ମଧ୍ୟ ପିଟିକିରି ବିଜନେସ୍ କରିବି, ଦେଖିକିରି କହୁଛି।
ଆଜି ଆପଣଙ୍କ ପାଖକୁ କ'ଣ ଅର୍ଡର ଆଉ ଆସୁଛି ନା ନାଇଁ, ପୁରା ବନ୍ଦ ହେଇଗଲା ଆପଣଙ୍କର?
ବହୁତ ଅର୍ଡର ମୁଁ ଦେଇପାରୁନି। ବର୍ତ୍ତମାନ ଆପଣ ଲାଇଭ୍ ଗୋଟେ ଯାଇଛି, ଆପଣମାନେ ଦେଖିଥିବେ, ଡକ୍ଟର ଶ୍ରୁତି ମହାପାତ୍ର ଏଣ୍ଡୁରି ପିଠା 500 ପିସ୍ ଅର୍ଡର କଲେ ସକାଳୁ ସକାଳୁ। ମୁଁ କହିଲି ମ୍ୟାଡ଼ାମ୍, ପୁରା ଅର୍ଡର ଟାଇଟ୍, ଆପଣ ମୋର ହ୍ୱାଟ୍ସଅପ୍ ବି ଚେକ୍ କରନ୍ତୁ, ମୁଁ ଦେଖେଇଦେବି, ଅର୍ଡର ଭର୍ତ୍ତି ହେଇଛି, ଦେଇପାରୁନି ଏକଦମ। ତ ମୁଁ କହିଲି ମ୍ୟାଡ଼ାମ୍, ଏବେ କହୁଛନ୍ତି, ମୁଁ କେମିତି କରିବି? ନା, you have to do it. ସନ୍ଧ୍ୟା 4ଟା, 4:30, 5ଟା ବେଳେ ତାଙ୍କର ଡେଲିଭରି ଅଛି, ମୁଁ ନିହାତି ତାଙ୍କୁ ଦେବି, କାହିଁକିନା ଡିଫରେଣ୍ଟ ଷ୍ଟେଟ୍ରୁ ଡିଜାବିଲିଟି ମାନେ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ସେମାନଙ୍କୁ ଆମର ଯେହେତୁ କଲଚର, ଆଜି ମୁଁ ମ୍ୟାମ୍କୁ ବି ପଚାରିଲି, ମ୍ୟାମ୍, କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା ସେଗୁଡ଼ା ଟିକେ ଦେଇଦେବି ନହେଲେ? ନାଇଁ ରୋଜି, ମୋର ଏଣ୍ଡୁରି ପିଠା ହିଁ ଦରକାର ଆଉ ତମେ ହିଁ କରିପାରିବ। ନିହାତି ତାଙ୍କୁ ଦେବି। ଯେଉଁ ଲୋକଙ୍କର ଭଲ ପାଇବା ଅଛି, ସତରେ ତାଙ୍କ ପାଖରେ ସବୁବେଳେ ମୁଁ ଚିରଋଣୀ।
ଆଚ୍ଛା, ଅନେକ ସାରା କମେଣ୍ଟ ଆସୁଛି ଯେ ଆପଣଙ୍କର ଖାଇବାର ରେଟ୍ ଗୁଡ଼ାକ ଟିକେ ଅଧିକ, ମାନେ ଅନ୍ୟମାନଙ୍କ ଅପେକ୍ଷା, ୟାକୁ ନେଇ?
ଶୁଣ, ରେଟ୍ ମୁଁ କହୁଛି, କ୍ଷୀର ପୋଡ଼ ପିଠା ପର୍ଟିକୁଲାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। 5 ବର୍ଷ ତଳେ ଯେଉଁ 30 ଟଙ୍କା ରେଟ୍ ଅଛି, ଏବେ ବି ସେମିତି 30 ଟଙ୍କା ରେଟ୍ ଅଛି। ହଁ, ରସୁଲଗଡ଼ରେ ମୋର 40 ଟଙ୍କା କରିଥିଲି, ଟିକେ ବଡ଼ ସାଇଜ୍ କିନ୍ତୁ କରିଥିଲି। ତାପରେ ସେତେବେଳକୁ ଚିନି କିଲୋ ଥିଲା 28 ଟଙ୍କା, 25 ଟଙ୍କା, 22 ଟଙ୍କା। ଏବେ ଚିନି କିଲୋ 40 ଟଙ୍କା, 45 ଟଙ୍କା, 48 ଟଙ୍କା ହେଲାଣି। ସେଇ ରେଟ୍ ରଖିବା ସତ୍ତ୍ୱେ ମଧ୍ୟ ଯଦି ପବ୍ଲିକ୍ କହିବେ, ମୁଁ ଆଉ କିଛି କହିପାରିବିନି। ମୁଁ ତ 25 ଜଣ ଷ୍ଟାଫ୍ ଅଛନ୍ତି ମୋର, 25 ଜଣଙ୍କୁ ତ ସାଲେରୀ ଦେବି କେମିତି? ରୋଜିସ୍ କିଚେନ୍ର ଯେତିକି ଇନକମ୍ ହେଉଛି, ଷ୍ଟାଫ୍ମାନଙ୍କ ପିଛା ପୁରାପୁରି ମୁଁ ଦେଉଛି ଏକଦମ। କିନ୍ତୁ କଲଚର ଷ୍ଟାଫ୍ ସମସ୍ତଙ୍କୁ ମୁଁ ରଖିଛି। କାହାର ବି ଯଦି ତ୍ରୁଟି ଦେଖିବି, ନିହାତି ତାକୁ ବାହାର କରିଦିଏ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏତେ ହାଇ ରେଟ୍ କରୁଛନ୍ତି, ଆପଣଙ୍କ ପାଖରେ ଏତେ ଆପଣଙ୍କୁ ବଦନାମ କରିବା ପାଇଁ ହଉ କିମ୍ବା ଆପଣ ମିଛରେ ଫସେଇ ଦେବା ପାଇଁ ହଉ, ଅନେକ ସାରା ଆପଣଙ୍କ ବିଷୟରେ ଏତେ ସାରା ପ୍ରଚାର ବି ହେଉଛି। ତା ଭିତରେ ବାଲିଯାତ୍ରାର ମୁଁ ଦେଖୁଛି ଦିନକୁ ପରେ ଦିନ ଭିଡ଼ ବଢ଼ି ଚାଲିଛି, ଆପଣଙ୍କ କାଉଣ୍ଟର ଆଗରେ ଲୋକମାନଙ୍କ ଭିଡ଼ ଲମ୍ବି ଚାଲିଛି।
ମାନେ ଠେଲା ପେଲା, ଆପଣ ବିଶ୍ୱାସ କରିବେନି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ସବା ପୁରା ପୃଥିବୀବାସୀଙ୍କ ପାଖରେ ଯେଉଁ କୋଉଠୁ କୋଉଠୁ ଚାଲି ଚାଲିକିରି ଆସୁଛନ୍ତି, ସେମାନଙ୍କ ପାଖରେ ସବୁବେଳେ ମୁଁ ଚିର ଋଣୀ ହେଇକି ରହିବି। ଏତେ ବିବାଦ ଭିତରେ ମଧ୍ୟ ଯେକୌଣସି ଅଫିସର ଆସିକି ଚେକ୍ କରନ୍ତୁ, ଯିଏ ବି ଆସିକି ଚେକ୍ କରନ୍ତୁ, ପୁରା ପେକ୍ ମୋର କିଚେନ୍। ତାପରେ ଏବେ ଦେଖନ୍ତୁ, କାଲି ମୁଁ ଜାଣିକିରି ଖୋଲିକିରି କହି, I am a bold girl. ଦେଖନ୍ତୁ ବର୍ତ୍ତମାନ କେମିତି ରୋଜିସ୍ କିଚେନ୍ର ଅର୍ଡ଼ର ସବୁ ବନ୍ଦ ହେଇଛି, ପାଣ୍ଟି ବାଲିଯାତ୍ରା ଗ୍ରାଉଣ୍ଡ ଏମିତି ଭାଁ ଭାଁ ହେଇ ପଡ଼ିଛି। ମାନେ ଇଏଟାକୁ କ୍ରାଉଡଟାକୁ ଦେଖେଇନି, ଉପରଟାକୁ ଦେଖେଇଛନ୍ତି। ତାପରେ ଏବେ ସକାଳୁ ଯାଇକି ତମେ ଗୋଟେ ଭିଡ଼ିଓ କରି ଧରି ପଳାଇବ, ହେ ଦେଖ ରୋଜିସ୍ କିଚେନ୍ ସାମ୍ନାରେ କିଏ ନାହାନ୍ତି। ଏସବୁ ପଲିଟିକ୍ସ। ଡରିବିନି, ଡରିବିନି କାହାକୁ, ଯାହା ବି ହବ। ମୋର ତ ମୁଁ କହୁଛି, ଏଇଟା ଗୋଟେ ନାରୀକୁ ଏବ୍ୟୁଜ୍ କରାଯାଉଛି। କାହିଁକି ନା ମୋର ଯେତେବେଳେ ଲେଖିଛନ୍ତି ରୋଜିସ୍ କିଚେନ୍ ଗୋଟେ ଦିନରେ ବନ୍ଦ ହେଇଯାଉଛି, କିଛି ବନ୍ଦ ହେଇଛି? କିଛି ବି ବନ୍ଦ ହେଇନି। ଏଟା ପଲିଟିକ୍ସ ନା ନାଇଁ କହିବି? ତାପରେ ଗୋଟେ ନାରୀ ବିଷୟରେ ଏମିତି ଯେଉଁ ପ୍ରଚାର କରାଯାଉଛି, ତମର ବି ଗୋଟେ ସ୍ତ୍ରୀ ଅଛି, ତମର ବି ଗୋଟେ ଝିଅ ଅଛି, ତମ ଝିଅ ନାଁରେ ଯଦି କହିଦେବି ତମେ ସହିପାରିବ କି? ମୋତେ କୁହନ୍ତୁ, ଆପଣମାନେ ଜବାବ ଦିଅନ୍ତୁ। ଆପଣ ଗୋଟେ ରିପୋର୍ଟର ବୋଲି ଯାହା ଇଚ୍ଛା ତାହା କହିଦେଇ ପାରିବେ, ମୁଁ କିନ୍ତୁ ଶୁଣିବିନି। କିଏ ସିନା ଶୁଣିବ, ମୁଁ ଶୁଣିବିନି। କାହିଁକିନା ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ନାହିଁ ଯେ ଡରିବି ମୁଁ। ସବୁ ରଦ୍ଦ କରିଦିଅ ମୋର। ଅଫଲାଇନ୍ ମଧ୍ୟ ମୁଁ କହୁଛି, ପୁରା ପିଟିକି ବିଜନେସ୍ କରିବି, କାହିଁକିନା ମୋ ଲୋକ ମୋତେ ଭଲ ପାଇବା ଦେଇଛନ୍ତି, ଲୋକ ଆସିବେ ହିଁ ଆସିବେ ମୋ ପାଖକୁ।
ଆଚ୍ଛା ମ୍ୟାଡ଼ାମ, ଅନେକ ସାରା ଭିଡ଼ିଓ ଦେଖିଛୁ ଆମେ ଯେ ଆପଣ ମାନେ ଜଣେ ବାଇଟ୍ ଦେଉଥିଲେ ମ୍ୟାଡ଼ାମ, ସିଏ କହିବା କଥା କି ଆପଣଙ୍କର ବିହେଭିଅର ବହୁତ ଖରାପ, ଆପଣଙ୍କ ଖାଇବା ଟେଷ୍ଟ ବହୁତ ଖରାପ, ଏମିତି ସବୁ ତ ବାଇଟ୍ ଆମେ ଦେଖିନୁ, ଜଣେ ସ୍ତ୍ରୀ ଲୋକ ଏମିତି ଆପଣଙ୍କ ନାଁରେ ବାଇଟ୍ ଦେଇଛନ୍ତି।
ଶୁଣ, ଜେଲସ୍ ବି ମୋ ପଛରେ ଅଛନ୍ତି। ସେମାନେ ଯଦି କହିଲେ ପବ୍ଲିକକୁ ତମେ ରଖିପାରିବନି, ମୁଁ ତ କହିବି ତମେ ଗୋଟେ କହୁଛ, ହଜାର ହଜାର କମେଣ୍ଟ ଆସୁଛି, don't care.
ଭୁଲ କରୁଛି ଯଦି ମାନିବି ନିହାତି ଭାବରେ। ନିହାତି ଜଣେ ଗୋଟେ ଯୋଉଟେ ଚୋରଟେ ମୋତେ ପରା କାଲି ଜଣେ କହିଲେ, ମୁଁ ଅଫିସରଙ୍କ ନାଁ ଦେବି କିନ୍ତୁ ନାଁ ନେବିନି, ଏମିତି ଫୁଡ୍ ଡିପାର୍ଟମେଣ୍ଟର ଏମିତି ସିଏମ୍ସିର ଏକା ଭଦ୍ର ବ୍ୟକ୍ତିମାନେ ମୋତେ କହିଲେ, ମ୍ୟାଡ଼ାମ୍, ଯୋଉଟେ ଚିନି ସେଇଟା ପିମ୍ପୁଡ଼ି। ଓକେ, ମୁଁ କହିଲି ଭଲ ଶିଖିଲି ସାର୍, କିନ୍ତୁ ଏନିହାଉ ମୁଁ କହିଲି ଆଉ ବାଇଟ୍ ଦେବିନି ତମମାନଙ୍କ ବିଷୟ ଜମା ଭରସା ନାହିଁ। ତମେ ଆସିକି ଭିଜୁଆଲ୍ ନ ଯଦି ନେଇପାରିବ ନେଇପାରିବ, ତମେ ନାରୀକୁ ସମ୍ମାନ ଦେବାର ଶିଖ, ତାପରେ ତମକୁ ଦିଆହବ।
କ'ଣ ଶତ୍ରୁତା ଆକ୍ଚୁଆଲି ଆପଣଙ୍କର ତାଙ୍କ ସହିତ?
କିଛି ଶତ୍ରୁତା ନାହିଁ, ସେମାନଙ୍କର ଅର୍ଡ଼ର ବି ମୋ ପାଖକୁ ଯାଉଛି। ଶତ୍ରୁତା କ'ଣ ପାଇଁ? ଖାଲି ପଇସା ପାଇଁ ଶତ୍ରୁତା। ସିଏ ବଡ଼ ଆମାଉଣ୍ଟର ପଇସା ମାଗିଲେ ମୁଁ ଦେଲିନି, ଟଙ୍କାଟେ ଦେବିନି, ଅପାତ୍ରରେ ପଇସା ଦେବି ନାହିଁ।
ପଇସା ମାନେ କେତେ ଟଙ୍କା ମଗାଯାଉଥିଲା ଆପଣଙ୍କୁ?
ସେ 2 ଲକ୍ଷ ଉପରେ ତାଙ୍କର ଟାର୍ଗେଟ୍ ଥିଲା।
2 ଲକ୍ଷ?
2 ଲକ୍ଷ।
ଆଚ୍ଛା, ଏଠି ଆମେ ବୁଝିପାରୁନୁ, ଜଣେ ନାରୀକୁ ତଳକୁ ଖସିବା ପାଇଁ ଜଣେ ନାରୀ ହିଁ ବାଇଟ୍ ଦଉଛନ୍ତି, ମାନେ କ'ଣ?
ଓଡ଼ିଶାର ସଂସ୍କାର ଏମିତି ବୋଲି ମୁଁ କହିବି, ମାନେ ଓଡ଼ିଶାର ସଂସ୍କାର ନାହିଁ ସେ ମୁଁ କେମିତି କହିବି? ସେଇଟା ଆପଣମାନେ କହିବା ଦରକାର, ଜନତା କହିବା ଦରକାର। ଗୋଟେ ନାରୀ ବିଷୟରେ ଯଦି ନାରୀ କହୁଛି, ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବାନି। ଆଉ ଗୋଟେ ବାଇଟ୍ ବି ମୁଁ ଦେଖିଲି କାଲି ଜଷ୍ଟ, ମୋ ପାଖରେ ତ ସମୟ ନାହିଁ, ମୁଁ ଦେଖିଲି କ'ଣ ସୁଜି କାକରା ଖାଇଲେ ଭିତରେ କଞ୍ଚା ଥିଲା ଟିକେ।
ହଁ।
ଭଗବାନ, ମୁଁ କ'ଣ କହିବି? ହଜାର ହଜାର ପିସ୍ ଯାଉଛି, ମୁଁ ଦେଇପାରୁନି। ଯେଉଁ କହିଲେ ତାଙ୍କ ପାଖରେ ଗୋଟେ ମିଶନ ଶକ୍ତିରେ କି XYZ, ମୁଁ ତାଙ୍କର ମୋର ଆକ୍ଚୁଆଲି ମୁଁ ତାଙ୍କର ପଟେ ଯାଏ, ଯିବା ଆସିବା କରେ। ଏମିତି ପଛପଟେ ମାଛି ଗଣ ଗଣ ହେଉଛି, ଅଗୁଡ଼ା ହେଇକିରି ଅଛି, ଆପଣମାନେ ଭାବିପାରିବେନି। କିନ୍ତୁ ଗଭର୍ଣ୍ଣମେଣ୍ଟର ଆଖିକୁ ସେଗୁଡ଼ା, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ପୁରା ଦେଖାଯାଉନି, କିନ୍ତୁ ଆମମାନଙ୍କ ଉପରେ ଚଢ଼ାଉ ହେଉଛି।
ହଁ। ଆଚ୍ଛା, ଆପଣଙ୍କର କ'ଣ ସିଏମସି ଆପଣଙ୍କ ଉପରେ ରାଗିଛି ନା କ'ଣ ଶତ୍ରୁତା ଆପଣଙ୍କ ସହିତ?
କିଛି ନାହିଁ, କିଛି ତ ନାଇଁ, କିଛି ନାହିଁ।
ତାହେଲେ ଆପଣଙ୍କ ଷ୍ଟଲକୁ କାହିଁକି ଚଢ଼ଉ କରାଗଲା?
ସମସ୍ତଙ୍କର କରାହେଇଛି ବାପା, ମୋଟା ହାଇଲାଇଟ୍ କରିଛନ୍ତି। ମୁଁ ତ କହୁଛି ସେମାନେ ଠିକ୍ କାମ କରିଛନ୍ତି, ସବୁ ଷ୍ଟଲ୍କୁ ରାଣ୍ଡମଲି କରିଛନ୍ତି। ଦେଖ, ଯଦି ସିଏମ୍ସି ଆସିଲେ ମୁଁ ଆପଣଙ୍କୁ କ'ଣ ବି କହିବି ତାଙ୍କର କ'ଣ ପାଇଁ? ତମେ ମୋତେ ବି କୋଶ୍ଚିନ୍ କର କ'ଣ ପାଇଁ ଆସିଲେ। ମୁଁ ଯଦି କହିଦେବି ପଇସା ଖାଇକି ଆସିଛନ୍ତି ବୋଲେ ଆପଣମାନଙ୍କୁ ଖରାପ ଲାଗିବ। କ'ଣ ପାଇଁ ତାହେଲେ ଆସିଲେ ମୋତେ କୁହନ୍ତୁ? ଯଦି କାହାର ନ ଆସିକିରି ମୋର କାହିଁକି ଆସିଲେ?
ସେ ତ
କ'ଣ ଏଇଟା ବଡ଼ ବାଲିଯାତ୍ରାରେ କିଏ କିଛି ଭୁଲ କରୁନି, କେବଳ ରୋଜି ମ୍ୟାଡ଼ାମ ଭୁଲ କରୁଛନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ରେଡ଼ି ଅଛନ୍ତି ଯେ ଆପଣଙ୍କ ଦୋକାନ ଚାଲିଥିବ ଆଉ ସଡନ୍ ସିଏମସି ବାଲା ଏଣ୍ଟ୍ରି କରିବେ?
ନିହାତି ନିହାତି ଏଣ୍ଟ୍ରି କରନ୍ତୁ, ଜାଣନ୍ତୁ, ମୁଁ ଜାଣିବା ଦରକାର ମଧ୍ୟ। ଦେଖ, ଏଇଟା ହେଉଛି ଟେମ୍ପୋରାରୀ କିଚେନ୍, ନୋ ଡାଉଟ୍ ମାଟିରେ ଆମକୁ ରୋଷେଇ କରିବାକୁ ପଡ଼ୁଛି। ତଥାପି ମୁଁ ଦେଇଛି, ମୋର ପ୍ଲାଇ ପକେଇଛି, ଯେତିକି ହାଇଜେନିକ୍ ମେଣ୍ଟେନ୍ କରିବା କଥା କରିବି। ଆପଣମାନେ ବିଶ୍ୱାସ କରିବେନି, ମୁଁ କାହାକୁ ଆକ୍ଷେପ କରି କହୁନି, ପ୍ରଥମ ଦିନ ପାଣି ଆସୁନଥିଲା ମୋର କିଚେନ୍ରୁ, ମୋ କିଚେନ୍ରୁ ମୁଁ ମୋ ଏସ୍ୟୁଭିରେ ପାଣି ବୋହିକି ନେଇଛି। ମୁଁ କାହାକୁ ଆକ୍ଷେପ କରୁନି, ହେଇଥାଇପାରେ କିଛି ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଥାଇପାରେ, କିଛି ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ୍ କରାହେଉଛି, କୋଉଠି ଆସିପାରିନଥିବ, ସୋ ମେନି ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ମୁଁ ବି ସେମାନଙ୍କୁ ରେସ୍ପେକ୍ଟ କରୁଛି। ହେଲା ହେଲା, ତାପରେ ପାଣି ସବୁ ଆସୁଛି, ସବୁ କରୁଛି, ସେମାନେ ବି ଯେତିକି ପ୍ରିକସନ୍ ନେବା କଥା ନେଉଛନ୍ତି। କିନ୍ତୁ ଆସିକି ଦେଖନ୍ତୁ, ଏବେ ଯେଉଁ ଟେମ୍ପୋରାରୀ ଜାଗାରେ ଏବେ ମାର୍ବଲରେ ମୁଁ ଏଠି କାମ କରୁଛି, ସେଇଟା ମାଟିରେ। ମୋତେ ମାର୍ବଲ ଦେଉନ, କ୍ଲିନ୍ ଲାଗିବ ଏକଦମ। ମାଟିରେ କାମ କଲେ କେମିତି ହେବ ମୋତେ କୁହନ୍ତୁ?
ଆଚ୍ଛା, ଏବେ ଆପଣଙ୍କର ଏକ୍ସପାୟରି ବୋଟଲ ରଖୁନାହାନ୍ତି?
ନା, ଏକ୍ସପାୟାରି ବଟଲ୍ ନଥିଲା ରେ ବାପା। ମୁଁ କହିଛି ନା, ଏଗେନ୍ ମୁଁ ରିପିଟ୍ କରୁଛି, ଆମର 5 ଲିଟରିଆ ଜାର୍ରେ ଆସେ। ଯେଉଁ ଲିଟରିକିଆ ସାମ୍ନାରେ ରଖୁଛୁ, ଲିଟରିକିଆ ଜାର୍ରେ ଯେଉଁ ରିଫିଲ୍ କରୁ, ତା ଦେହରେ ଏକ୍ସପାୟାରି ଡେଟ୍ଟା ଅଛି। ସେଇଟା ମୋର ଭୁଲ ହେଇଛି, ନୋ ଡାଉଟ୍।
ନାଇଁ, ଆପଣ ତ ଜାଣିଥିବା ଦରକାର କି ନାଇଁ?
ଜାଣିଥିବ, ପ୍ରକୃତରେ ମୋର ମନରୁ ପଳେଇଛି ପୁରା, ମୁଁ ଆଉ ଚେକ୍ କରିନି। ସେଇଟା ଭୁଲ ହେଇଛି ମୋର, ନୋ ଡାଉଟ୍, ଆକ୍ସେପ୍ଟ କରିବି। କାହିଁକିନା ସିଏମ୍ସି ଫୁଡ଼ ସେଫ୍ଟିକୁ କେମିତି ସେମାନେ କରୁଛନ୍ତି, ମାନେ ନିଶ୍ଚିତ ଭାବରେ ଜେନୁଇନ୍ ଅଛି। ଯେଉଁ ପୋଡ଼ା ତେଲ ବିଷୟ କହିଛନ୍ତି, ଲୋକ ବି ବହୁତ ଲେଖୁଛନ୍ତି, ଲେଖନ୍ତୁ, ମୋର କିଛି ବି ମୋର କହିବାର ନାହିଁ, କିନ୍ତୁ ସେଇଟା କିନ୍ତୁ ଫୋପାଡ଼ିବା ପାଇଁ ଥୁଆ ହେଇଥିଲା।
ଓକେ, ଏତେ ସବୁ ବିବାଦ ପରେ ବି ଲୋକମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ଅର୍ଡ଼ର ଦେଉଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି। ୟେସ୍,
ସେପଟେ ଯଦି ଦେଖିବା Swiggy, Zomato order back to back ଆସି ଚାଲିଛି।
ହଁ,
ତ ସେଇ ଦର୍ଶକମାନଙ୍କ ପାଇଁ, ସେଇ କଷ୍ଟମରମାନଙ୍କ ପାଇଁ, ରୋଜି କିଚେନର କଷ୍ଟମରମାନଙ୍କ ପାଇଁ କହିବେ।
ମୁଁ ଆପଣମାନଙ୍କର ଫିଡ଼ବ୍ୟାକ୍ ହେଉଛି, it means a lot for me. ଏତେ ଅର୍ଡ଼ର ଚାଲିଛି ମାନେ କେଉଁଠି ତ୍ରୁଟି ହେବନି ବୋଲି ମାନେ ନାହିଁ, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ବି ତ୍ରୁଟି ହେଉଛି, 9437141055 ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ କଲ୍ କରନ୍ତୁ, ସେଇଟା ମୁଁ ନିହାତି ଧରିବି ଆପଣମାନଙ୍କ ନିହାତି କଥା। କିନ୍ତୁ ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦେବେ ନିହାତି। ମୁଁ ଆପଣଙ୍କର କେଉଁଠି ତ୍ରୁଟି ହେଉଛି ମାନେ ମୁଁ ନିହାତି ସେଇ ବିଷୟରେ, ମୁଁ ସେଇ ଜିନିଷରେ ନିହାତି ମୁଁ ମାନେ ନଜର କରିବି, ନଜର କରିକି ସେଗୁଡ଼ାକୁ ହଟେଇବି।
ଓକେ ମ୍ୟାଡ଼ାମ୍, କାରଖାନା ନେହା ଆଉ ରଶ୍ମିତାଙ୍କର ବି ଷ୍ଟଲ୍ ପଡ଼ିଛି ଭୁବନେଶ୍ୱର ବାଲିଯାତ୍ରାରେ। ଆମେ ତାଙ୍କଠୁ ବି ଫିଡ଼ବ୍ୟାକ୍ ନେଇଥିଲୁ। ସିଏ କହିଲେ କି ଏମିତି ହୁଏ, ତରବର ଭିତରେ ଏମିତି ରହିଯାଏ। ତ ଆପଣଙ୍କୁ ସେ ଗୋଟେ ସପୋର୍ଟର ହାତ ବଢ଼େଇଛନ୍ତି, ତ ତାଙ୍କ ପାଇଁ ମାନେ ନେହାଙ୍କ ପାଇଁ କ'ଣ କହିବେ?
ନା, ସିଏ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ। ତାଙ୍କର ବି ଗତ ବର୍ଷ ବାଲିଯାତ୍ରାରେ ସେମିତି ତାଙ୍କୁ କହିଥିଲେ, ସିଏ ଆସିକିରି କିନ୍ତୁ ବାଇଟ୍ ଦେଇଥିଲେ ଯେ ଏଇଟା ରଖା ହେଇଥିଲା ସକାଳୁ, ଫୋପାଡ଼ିବାର ଅଛି। ସିଏ ଦୁଇ ଜଣ ବି ନାରୀ ଭଲ କାମ କରୁଛନ୍ତି, ମୁଁ ବି ଜଣେ ନାରୀ ଭଲ କାମ କରୁଛନ୍ତି। କିନ୍ତୁ ଆମକୁ ଏଇଟା ଗୋଟେ ଶିକ୍ଷା ହେଇଗଲା, ଏଥର ସବୁଯାକ ଧୁଆଧୁଇ କରିକିରି ଆମେ ଆସିବୁ। କାହିଁକିନା ଏବେ ଦେଖ, ଆଜି ବି ସକାଳୁ ଗଲାବେଳକୁ ଅସନା ହେଇକିରି ସବୁ ପଡ଼ିଛି କି ଯାହାର XYZ ଯାହାର ବି ଏଇଟା ଟେମ୍ପୋରାରୀ ଜାଗା, ଆମକୁ କ'ଣ ଡ୍ରେନ୍ ଦେଇଛନ୍ତି? ଆମେ କେଉଁଠି ବାସନ ମାଜିବୁ? ହାଇଜିନ୍ଟା ଆସିବ କେଉଁଠି? ବାସନଟା ମାଜିକି ସଫାସୁତୁରା କଲେ ତ ହାଇଜିନିକ୍ ଆସିବ, ହେଲେ ସେଇଟା ମାଜିବୁ କେଉଁଠି? ଏତିକି ବୁଝିବା ବି ଦରକାର ସିଏମ୍ସିକୁ।
ଆମେ ଯେତିକି ପାରିବୁ ପ୍ରିକସନ୍ ନେଉଛୁ।
ଖାଇବା ନାଁରେ ବିଷ ପରସିବା, ଏଇଟା କ'ଣ ଆପଣଙ୍କୁ ଠିକ ଲାଗୁଛି? ମାନେ ସତରେ କ'ଣ?
ଏଇଟା ନାଇଁ, ଶୁଣନ୍ତୁ, ଯିଏ କହିଛି ମୋତେ ତାର ବୋଧେ ନିହାତି ମିନିମମ୍ ଜ୍ଞାନ ନାହିଁ ତାର। ମୁଁ ଯାହା କହୁଛି, କିଏ କହିଛି ମୁଁ ତ ଜାଣିନି, ମିନିମମ୍ ଜ୍ଞାନ ନାହିଁ। ଯଦି ବିଷ ପରାସ ହେଇଥାନ୍ତା ତାହେଲେ ଏତେ ଭିଡ଼ ହେଇନଥାନ୍ତା। ଯିଏ ବିଷ ପରିଛନ୍ତି ବୋଲି କହିଛନ୍ତି ନା, ଆଜି ଆସିକି ଜଣେ ଷ୍ଟଲ୍କୁ ଦେଖନ୍ତୁ, ଚେକ୍ କରନ୍ତୁ। ମୁଁ ତ ଓପେନଲି କହୁଛି, ଡରିବାର ନାହିଁ। ହଁ, କେଉଁଠି ବି ତ୍ରୁଟି ହେଇପାରେ। ଏବେ ମୁଁ କହୁଛି ଗୋଟେ ତୁମକୁ ଏକ୍ଜାମ୍ପଲ୍, ଚିକେନ୍ 150 କିଲୋ ଆସିଲା, ତାହିଁରେ ଗୋଟେ ପିସ୍ ଯଦି ମିଶାଇ ଦେଇଥିବ, ଆମେ ସେଇଟା କ'ଣ କରିବୁ? ମୋତେ ଗୋଟେ କୁହ, ଆମେ ସେଇଟା କ'ଣ କରିବୁ? 150 କିଲୋ ଚିକେନ୍ ଆସିଲା, ତା ଭିତରେ ଯଦି କିଛି ଗୋଟେ ମିଶି ଯାଇଥିବ, ମୁଁ କ'ଣ କରିବି? ଏ କୋଶ୍ଚିନ୍ଟା ଫୁଡ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ମୁଁ କରିଥିଲି। ଆପଣମାନେ ନହେଲେ ମୋତେ କୁହନ୍ତୁ, ସେଇ ଦୋକାନରେ ଯାଇକି ମୁଁ ଧରିକି ଆସିବି। ଯେତେ ରେଟ୍ ହେଲେ ମୋତେ ଧରିକି ଆସିବି। ଆପଣ ତ କିଛି ଅପସନ୍ ଦେଉନାହାନ୍ତି ମୋତେ। ଆମେ କରିବୁ କ'ଣ? ଏଇଟା ହେଉଛି ମୋର କହିବାର।
ଓକେ, ଏବେ ଟିକେ ମୁଁ ଆପଣଙ୍କୁ ଇନକମ୍ କଥା ପଚାରିବି ଯେ କେମିତି କ'ଣ ଇନକମ୍ ରହିଲା ଆପଣଙ୍କର କଟକ ବାଲିଯାତ୍ରା ଷ୍ଟଲରୁ? ମାନେ ଇନକମ୍କୁ ନେଇକି କେତେ?
ବହୁତ ବଢ଼ିଆ। ବିୟଣ୍ଡ ଇନକମ୍ ବିୟଣ୍ଡ ଏକ୍ସପେକ୍ଟେସନ୍ ମୋର। ମୁଁ ଜିନିଷ ଦେଇପାରୁନି ଆପଣମାନଙ୍କୁ, କଷ୍ଟମରମାନଙ୍କୁ ମଧ୍ୟ ରାତିରେ ପଚାରନ୍ତୁ। କାଲି ପର୍ଟିକୁଲାରଲି କହିବି, ଚିକେନ୍ ପତ୍ରପୋଡ଼ା ମୋର 7ଟା 7:30ରେ ସରିଗଲାଣି, ବହୁତ ଜଣ ଫେରିକି ଯାଇଛନ୍ତି। ସବୁ ଜିନିଷ ଠିକ୍ଠାକ୍ ହେଉଛି ବହୁତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନତମସ୍ତକ ହେଇକିରି କହୁଛି ଯେ ଲୋକଙ୍କର ଭଲ ପାଇବା ବହୁତ ଅଛି। ଏଗେନ୍ ମୁଁ ରିପିଟ୍ କରୁଛି, କେଉଁଠି ଯଦି ଭୁଲ ହେଇଯାଉଛି ମୋତେ କୁହନ୍ତୁ।
ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଆପଣଙ୍କ ନାଁରେ ଯାହା ବି ନ୍ୟୁଜ୍ କଲେ ଭଲ ଭ୍ୟୁଜ୍ ଆସୁଛି। ଇଏ କ'ଣ ମାନେ?
ମାନେ ଭାବନ୍ତୁ, ମୁଁ ଓଡ଼ିଶାର ରେଭିନ୍ୟୁକୁ କେତେ ବଢ଼ଉଛି କହିଲେ। ଯଦି ମନେକର କାହାର ଗୋଟେ ପଡ଼ିବ ଛୋଟିଆ ଦୋକାନଟାରେ କି ଗୋଟେ କିଏ ଛୋଟିଆ ଦୋକାନଟେ କରିଥିବ, ତାର ଯଦି ନ୍ୟୁଜ୍ଟା ନେବ, ତାର କ'ଣ ବାଜିବ ସେଇଟା? ରୋଜି ମ୍ୟାଡ଼ାମ ଏକଦମ ହାଇଲାଇଟେଡ୍ ସେଲିବ୍ରିଟି ସେଫ୍, ତାଙ୍କର ଗୋଟେ ନ୍ୟୁଜ୍ ନେଗେଟିଭ୍ ଯଦି କରିବେ, ନେଗେଟିଭ୍ ଲୋକମାନେ ବହୁତ ଜଲ୍ଦି ସ୍ପ୍ରେଡ୍ କରିଦେବେ। ମୋ ପେଜ୍ରେ ବି ପକେଇଛି, 4000 5000 ଏକଦମ ସେୟାର ହେଲାଣି ମୋତେ। କିନ୍ତୁ ମୋ ଡିଜିଟାଲ ଟିମ୍ କହିଲେ, ମ୍ୟାଡ଼ାମ, ଯେତେ ନେଗେଟିଭ୍ ଗଲା ଆମର ତ ଭ୍ୟୁ ବଢ଼ି ବଢ଼ି ଚାଲୁଛି, ଆମର ପଇସା ବଢ଼ି ବଢ଼ି ଚାଲିଛି, କିଛି ଡରିବାର ନାହିଁ। ସେମାନେ ମଧ୍ୟ ମୋ ପାଇଁ, ମୋ ଦ୍ୱାରା ସେମାନଙ୍କ ରୋଜଗାର କ୍ଷମତା ବଢ଼ି ବଢ଼ି ଚାଲିଛି। ୟାଠୁ ବଡ଼ ଗର୍ବ ଆଉ କିଛି ନାହିଁ।
ଆଚ୍ଛା, ତାମାନେ ଯେତେ ନେଗେଟିଭ ଆସିଲେ ବି ଆପଣ ପୁରା ପଜିଟିଭ?
କିଛି ନେଗେଟିଭ୍ କ'ଣ ଏକ୍ଜାକ୍ଟଲି କହିବା ଲୋକ କରିବ ଯେ କୁକୁର ଭୁକିବା ଲୋକ ଭୁକିବ, ହାତୀ ସେମିତି ଷଣ୍ଢ ଭଳିଆ ଚାଲିବ ହିଁ ଚାଲିବ। ଡରିବିନି।
ଏବେ ଡାଇଲଗଟା ଭାରି ଭାଇରାଲ ହଉଛି, ଡରିବିନି।
ଡରିବିନି।